କ'ଣ କହିଲେ ଡେରି? କ'ଣ କହିଲେ ଆପଣ? ତାଙ୍କ ପିସ୍ତଲରେ ଥିବା ଛଅଟା ଗୁଳି ଆପଣ ତାଙ୍କ ଛାତିରେ ବସେଇ ଦେବେ? ଦିଅନ୍ତୁ, ଦିଅନ୍ତୁ ନିର୍ଦ୍ଦେଶ। ଆପଣ ଭୁଲି ଯାଉଛନ୍ତି ଡାଡି, କୁକୁର କେବେ ସିଂହ ଶିକାର କରିପାରେନି। କାରଣ କୁକୁରକୁ ସିଂହର ପୋଷାକ ପିନ୍ଧେଇ ଦେଇ ବଣରେ ଛାଡ଼ିଦେଲେ ସେ ଭୋ ଭୋ କରିବ ସିନା, ହେଲେ ସିଂହ ଶିକାର କେବେ କରିପାରିବନି।
ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି, ମୁଁ ସୁକାନ୍ତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ମୁଁ ବହୁତ ଭଲ ଅଛି।
ଆପଣଙ୍କ ପରିଚୟଟା ଆମ ଦର୍ଶକମାନଙ୍କ ପାଇଁ।
ନମସ୍କାର, ମୁଁ ଆପଣମାନଙ୍କ ହାତ ତିଆରି କଳାକାରଟିଏ। ମୁଁ ଯାହାକୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଚିକୁ ଲୁନା ଯୋଡ଼ି ବୋଲି ଜାଣନ୍ତି, ଆଉ ମୁଁ ଲୁନା ବିଷ୍ଣୁପ୍ରିୟା ପଟ୍ଟନାୟକ। ଯାତ୍ରା କ୍ୟାରିୟର ପାଖାପାଖି 6 ବର୍ଷ ହେଇଗଲାଣି।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ଯାତ୍ରା ଆମର ଅନୁଷ୍ଠାନ ଥିଲା ସାର୍ଥକ, ସାର୍ଥକ ପରେ ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ପରେ ରୂପମହଲ, ରୂପମହଲ ପରେ ଧଉଳି, ଧଉଳି ପରେ ଆସିଲୁ ଆମେ ରାଜାରାଣୀ, ତାପରେ ରଙ୍ଗତରଙ୍ଗ।
ଗୋଟେ ଡାଇଲଗ୍।
ଠିକ୍ ଅଛି। କ'ଣ କହିଲେ ଡେରି? କ'ଣ କହିଲେ ଆପଣ? ତାଙ୍କ ପିସ୍ତଲରେ ଥିବା ଛଅଟା ଗୁଳି ଆପଣ ତାଙ୍କ ଛାତିରେ ବସେଇ ଦେବେ? ଦିଅନ୍ତୁ, ଦିଅନ୍ତୁ ନିର୍ଦ୍ଦେଶ। ଆପଣ ଭୁଲି ଯାଉଛନ୍ତି ଡାଡି, କୁକୁର କେବେ ସିଂହ ଶିକାର କରିପାରେନି। କାରଣ କୁକୁରକୁ ସିଂହର ପୋଷାକ ପିନ୍ଧେଇ ଦେଇ ବଣରେ ଛାଡ଼ିଦେଲେ ସେ ଭୋ ଭୋ କରିବ ସିନା, ହେଲେ ସିଂହ ଶିକାର କେବେ କରିପାରିବନି। ହଁ, ଦୀର୍ଘ 3 ବର୍ଷ ପରେ ମୁଁ ଉପସ୍ଥାପନା ଆରମ୍ଭ କଲି। ପ୍ରଥମେ ଉପସ୍ଥାପନା କରିବାର ସୁଯୋଗ ମୋତେ ଧଉଳି ଗଣନାଟ୍ୟ ଦେଇଥିଲେ, ତାପରେ ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଏଇଠି ଆରମ୍ଭ କରିଛି। ସେଇଟା ଗୋଟେ ନିଶା, ଭଲ ଲାଗୁଛି ଦର୍ଶକଙ୍କ ସାମ୍ନାରେ କାମ କରିବା ପାଇଁ।
ଘରେ କିଏ କିଏ ଅଛନ୍ତି?
ଘରେ କହିଲେ ଆମେ 2 ଜଣ, ଆମ 2 ଜଣଙ୍କୁ ଛାଡ଼ିଦେଲେ ଆମର ଆଉ କେହି ନାହାନ୍ତି। ମୋ ବାବାଙ୍କର ଡେଥ୍ ହେଇଯାଇଛି, ମୋ ଶାଶୁ ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ଯେହେତୁ ଚିକୁ ଗୋଟିଏ ପୁଅ, ମୁଁ ଗୋଟିଏ ବୋହୂ, ଆମେ 2 ଜଣ ବାସ୍। ବର୍ତ୍ତମାନ ପାଇଁ ଆମେ 2 ଜଣ।
ସମସ୍ତେ ଯାତ୍ରାକୁ ପଳେଇ ଆସିଲେ, ଘରେ ଏବେ ତାଲା?
ଘରେ ତାଲା ଝୁଲୁଛି।
ଘରକୁ ପାଖାପାଖି କେବେ ଯାଆନ୍ତି? ଆପଣଙ୍କ ଘରଟା କୋଉଠି?
ମୋ ବାପଘର?
ବାପଘର, ଶାଶୁ?
ମୋ ବାପଘର ସାଲେପୁର, ଶାଶୁଘର ବ୍ରହ୍ମପୁର। ବର୍ତ୍ତମାନ ମୁଁ ରହୁଛି ଭୁବନେଶ୍ୱରରେ।
ଆଉ ଥରେ ପଚାରୁଛି, ଲୁନା ଏ ଯେ ଅଭିନେତ୍ରୀ ବା ନାୟିକା, କୋଉ ଯାତ୍ରାନୁଷ୍ଠାନ ପରିଚୟ ଦେଇଛି?
ଧଉଳି।
ଧଉଳିରୁ।
ଧଉଳିର ଯାହା ହଉ 3 ଖଣ୍ଡ ନାଟକ ଥିଲା, ସବୁଥିରେ ମୋର ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ଆଉ ସେଇଠୁ ହିଁ ମୁଁ ଭାବୁଛି ମୋତେ ପରିଚୟ ତ ଏପର୍ଯ୍ୟନ୍ତ ମିଳିନି, ଦର୍ଶକଙ୍କ ଭଲ ପାଇବା ମିଳିଛି। ମୁଁ ଏବେ ପର୍ଯ୍ୟନ୍ତ ବି ମୁଁ ଗୋଟେ କଳାକାର, ପ୍ରତିଷ୍ଠିତ କଳାକାର ବୋଲି ନିଜକୁ ଭାବିପାରିବିନି, କାହିଁକିନା ବହୁତ ଲମ୍ବା ରାସ୍ତା ପଡ଼ିଛି, ବହୁତ କାମ କରିବାର ଅଛି, ଦର୍ଶକମାନଙ୍କୁ ବହୁତ ଭଲ ଭଲ ଜିନିଷ ଭେଟି ଦେବାର ଅଛି, ତାଙ୍କ ପ୍ରଶଂସା ସାଉଁଟିବାର ଅଛି, ତାଙ୍କ ନିନ୍ଦାକୁ ବି ଗ୍ରହଣ କରିବାର ଅଛି।
ଯେତେବେଳେ ଆପଣ ପ୍ରଥମ ଯାତ୍ରା ଅନୁଷ୍ଠାନ ଏଣ୍ଟ୍ରି କଲେ, ଆସି ପ୍ରଥମ କ'ଣ କରୁଥିଲେ?
ପ୍ରଥମେ ମୁଁ ହିରୋଇନ ହିଁ ଏଣ୍ଟ୍ରି କରିଥିଲି।
କିଏ ଆଣିଥିଲେ ଆପଣଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରି?
ନା, ନିଜସ୍ୱ ଉଦ୍ୟମରେ ଆସିଥିଲି। ଯେତେବେଳେ ମୋ ଶାଶୁ ଶ୍ୱଶୁରଙ୍କର ଡେଥ୍ ହେଇଗଲା, ଘରେ ଆଉ ଆମର ମନ ଲାଗିଲାନି। 2 ଜଣ ଯାକ ଡିସାଇଡ଼୍ କଲୁ ଯେ ଗୋଟେ ଫିଲ୍ଡରେ ଯଦି କାମ କରିପାରିବୁ, ସେଇଟା ହେଉଛି ଯାତ୍ରା ଅନୁଷ୍ଠାନ। ଯେହେତୁ କଳା ଆମ ଭିତରେ ଥିଲା, ମୁଁ ଆଗରୁ ଛୋଟ ମୋଟ ଡ୍ରାମା କରୁଥିଲି କଲେଜରେ, ସ୍କୁଲରେ, ଆଉ ଗାଁ ଡ୍ରାମାରେ ବି ପାର୍ଟିସିପେଟ୍ କରିଛି। ତ ସେଇ ହିସାବରେ ଆମେ 2 ଜଣ ଡିସାଇଡ଼୍ କଲୁ ଯେ ଆମେ ଯାତ୍ରାକୁ ଗଲେ ହିଁ ଆମେ ଗୋଟେ ଜାଗାରେ ରହିକି ଅର୍ଥ ଉପାର୍ଜନ କରିପାରିବୁ, ଖୁସିରେ ହିଁ ରହିପାରିବୁ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ସର୍ବଶେଷରେ ମୋ ଭଲ ପାଇବା ଦର୍ଶକ, ଭଲ ପାଉଥିବା, ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଯଦି କିଛି ଭୁଲ ହେଉଛି ତାକୁ ବି କୁହନ୍ତୁ, ମୁଁ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରିବି। ଆପଣମାନେ ହେଉଛନ୍ତି ଆମ ଈଶ୍ୱର, ମୋତେ ଆଶୀର୍ବାଦ କରନ୍ତୁ, ମୋ ଚିକୁଙ୍କୁ ବି ଆଶୀର୍ବାଦ କରନ୍ତୁ, ଯେମିତି ଆମେ 2 ଜଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଆଗକୁ ଯାଉ, ଆପଣଙ୍କୁ ଭଲ ଭଲ କଳା ଦେଖେଉ।